ରାଜ୍ୟ ବିଜେପିରେ ସବୁକିଛି ଠିକ୍ଠାକ୍ ଚାଲିନି। ମନମୋହନ ସାମଲ ଦଳର ରାଜ୍ୟ ସଭାପତି ନିଯୁକ୍ତ ହେବା ପରେ ଗତକାଲି ଦଳର ରାଜ୍ୟ ମୁଖ୍ୟାଳୟରେ ଶ୍ରୀ ସାମଲଙ୍କ ପାଇଁ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଦଳୀୟ ନେତା ଓ ସାଂସଦ ସଭା ମଞ୍ଚରେ ବସିଥିଲେ। ଏହି ସମୟରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଆସି ସେଠାରେ ପହଞ୍ଚିଲେ। ଆଉ ତାଙ୍କୁ ଆସନ ଖଣ୍ଡେ ଦେବା ତ ଦୂରର କଥା, ସମସ୍ତେ ଜଳକା ପରି ଚାହିଁଥିବା ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜେ ବସିଥିବା ଚୌକିଟି ଶ୍ରୀ ମିଶ୍ରଙ୍କୁ ଛାଡ଼ି ପଛକୁ ଚାଲି ଯାଇଥିଲେ। ଏପରି କରି ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଯେଉଁ ମହାନତା ପ୍ରଦର୍ଶନ କଲେ, ତାହା ନିଶ୍ଚୟ ପ୍ରଶଂସନୀୟ। ଅପରପକ୍ଷରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଓ ଅନ୍ୟମାନେ ସଭାମଞ୍ଚରେ ବସିଥିଲେ। ତେବେ ସେମାନେ ଜୟନାରାୟଣଙ୍କୁ ଦେଖି ନ ଦେଖିଲା ପରି ବସି ରହିଥିଲେ। ମନମୋହନ ସଭାପତି ହେବା ପରେ ଦଳର ଗୋଟିଏ ଗୋଷ୍ଠୀ ଖୁସିରେ ଆତ୍ମହରା ହୋଇଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛି। ଏକଥା ରାଜ୍ୟ ସଭାପତି ଭାବେ ଶ୍ରୀ ସାମଲ ଦାୟିତ୍ୱ ନେବା ଅବସରରେ ଜଳଜଳ ଦେଖାଯାଇଥିଲା। ଆଉ ଏଭଳି ଦୃଶ୍ୟ ଦେଖି ମଞ୍ଚ ତଳେ ବସିଥିବା ଶହ ଶହ ଦଳୀୟ କର୍ମୀ ଇଏ ତା ମୁହଁକୁ, ସିଏ ୟା ମୁହଁକୁ ଚାହିଁଥିଲେ। ଦୀର୍ଘଦିନ ଧରି ଅଲୋଡ଼ା ହୋଇ ରହିଥିବା ମନମୋହନ ସାମଲ ସିନା ଦଳର ନୂଆ ରାଜ୍ୟ ସଭାପତି ହେଲେ, କିନ୍ତୁ ଦଳର ଗୋଟିଏ ଗୋଷ୍ଠୀ ଯେ ଏଥିରେ ନାଖୋସ, ସେକଥା ସେ ନିଶ୍ଚୟ ବୁଝିସାରିଥିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।